ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସୁନ୍ଦରଗଡ଼। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି 14ଟି ପ୍ରକଳ୍ପ ପାଇଁ 4915 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ରାଉରକେଲାରେ ଦେଶର ବଡ଼ ହକି ଷ୍ଟାଡିୟମର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଶ୍ରୀପଞ୍ଚମୀରେ ଅନୁକୂଳ ହେବ ରଥଯାତ୍ରାର ଆଦ୍ୟ ପର୍ବ। ରଥକାଠ ଅନୁକୂଳ। ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା ପରେ ଅଲଗା କରାଯିବ ରଥକାଠ। ଧଉରା କାଠକୁ ରଥଖଳାରେ ପୁଷ୍ପମାଲ୍ୟ ଅର୍ପଣ ସହ ହେବ ପୂଜାର୍ଚ୍ଚନା। ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜିଠୁ ଲାଗୁ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଫାସ୍ଟ୍ୟାଗ୍ ନ ଲଗାଇ ଗଲେ ଟୋଲ୍ ପ୍ଲାଜାରେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ସେପଟେ ଫାସ୍ଟ୍ୟାଗ୍ ପାଇଁ ବିଭିନ୍ନ ସ୍ଥାନରେ ଭିଡ଼। ଥାନା ଭିତରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। 3 ଦିନ ଧରି ନିସ୍ତୁକ ମାଡ଼ ମାରିବା ସହ ବିଦ୍ୟୁତ୍ ଝଟକା ଦିଆଯାଇଥିବା ନେଇ ଅଭିଯୋଗ ଆଣିଲା ଅଭିଭାବକ। ମାଲକାନଗିରି ହୋମଗାର୍ଡଙ୍କ ଘରୁ ସୁନା ଓ ଟଙ୍କା ଚୋରି ଅଭିଯୋଗରେ ଗିରଫ ହୋଇଥିଲେ ନାବାଳକ। ସାରା ଦୁନିଆରେ ଦିଆଯିବ ସିରମ୍ ଇନଷ୍ଟିଚ୍ୟୁଟ୍ର କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ସିରମ୍ ନିର୍ମାଣ କରୁଥିବା ଟିକାକୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନୁମତି ଦେବା ପୂର୍ବରୁ ଟିକାର ଗୁଣବତ୍ତା ଓ ମାନକୁ ଯାଞ୍ଚ କଲା WHO। ଏବଂ ପୁଣି ଜଣେ ବଲିଉଡ ଅଭିନେତାଙ୍କ ଆତ୍ମହତ୍ୟା। ମୁମ୍ବାଇସ୍ଥିତ ବାସଭବନରୁ ଉଦ୍ଧାର ହେଲା ସନ୍ଦୀପ ନାହରଙ୍କ ମୃତଦେହ। ମୃତ୍ୟୁ ପୂର୍ବରୁ ଫେସବୁକ୍ରେ ଭିଡିଓ ଛାଡ଼ି କହିଲେ ମନର କଥା। MS Dhoni ଓ କେସରୀ ସିନେମାରେ କରିଥିଲେ ଅଭିନୟ।